ବ୍ରେକ୍ର ସ୍ୱାଗତ। ହେଲିକପଟର ଉଡ଼ାଣ ନେଇ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଡୁଆ ବଢ଼ିବାରେ ଲାଗିଛି। ପୁରୀ ଶ୍ରୀମନ୍ଦିର ଉପରେ ହେଲିକପଟର ଉଡ଼ାଇଛନ୍ତି ବୈଜୟନ୍ତ। ହେଲିକପଟର ଥିବା ତାଙ୍କ ସହଯାତ୍ରୀ ସୋସିଆଲ ମିଡିଆରେ ଏନେଇ ଫଟୋ ଏବଂ ଭିଡ଼ିଓ ଅପଲୋଡ୍ କରିବା ପରେ ଏହା ସ୍ପଷ୍ଟ ହୋଇଛି। ଏହା ସହିତ କୋଣାର୍କ ଉପରେ ମଧ୍ୟ ହେଲିକପଟର ଉଡ଼ିଥିବା ଫଟୋ ଏବଂ ଭିଡ଼ିଓ ମଧ୍ୟ ଅପଲୋଡ୍ ହୋଇଛି। ଏବେ ଏହାକୁ ନେଇ ଖୋଲତାଡ଼ ଆରମ୍ଭ କରିଛି ପୁରୀ ପୋଲିସ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବା ASI ଅଧୀନରେ ଥିବା କୀର୍ତ୍ତିରାଜି ଉପରେ ବିମାନ ଏବଂ ହେଲିକପଟର ଉଡ଼ାଣ ଉପରେ ଗାଇଡଲାଇନ୍ସ ରହିଛି। ବୈଜୟନ୍ତ ଏସବୁ ଗାଇଡଲାଇନ୍ସ ପାଳନ କରିଛନ୍ତି ନା ନାହିଁ ତାର ଅନୁଧ୍ୟାନ କରୁଛି ପୋଲିସ। ପୂର୍ବରୁ ଚିଲିକାରେ ବେଆଇନ ଉଡ଼ାଣ ଅଭିଯୋଗରେ ଭୁବନେଶ୍ୱର ବିମାନ ବନ୍ଦରରେ ବୈଜୟନ୍ତଙ୍କ ହେଲିକପଟର ସହିତ ହ୍ୟାଙ୍ଗରକୁ ସିଜ୍ କରିଛି ପୁରୀ ପୋଲିସ। ସିଡିଏ କର୍ତ୍ତୃପକ୍ଷଙ୍କ ଏତଲାକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କହିଛନ୍ତି ଏସ୍ପି। ଏତଲା ଅନୁସାରେ ଅରଖକୁଦା ସାମୁଦ୍ରିକ ଥାନା ପକ୍ଷରୁ ଲଗାଯାଇଛି 4ଟି ଦଫା। Aircraft act, wild life protection act ଓ ସାଧାରଣରେ ଭୟ ସୃଷ୍ଟି କରିବା ପାଇଁ ଅନ୍ୟ 2ଟି ଆକ୍ଟ ଅନୁଯାୟୀ ଦଫା ଲଗାଯାଇଥିବା ପୁରୀ ଏସ୍ପି କହିଛନ୍ତି।
ହେଲିକପ୍ଟରଟାକୁ ସେଠି ଟ୍ରେସ୍ କଲୁ ଏବଂ DGCA approval ପାଇଁ ଟାଇମ୍ ଲାଗିବ, ତ ସେଥିପାଇଁ କିଛି ଫର୍ଦର ଚେଞ୍ଜେସ୍ ହେବନି ବୋଲି ଆମେ ସେ ହ୍ୟାଙ୍ଗରଟାକୁ ସିଲ୍ କରିଦେଇଛୁ ଏବଂ ସେଥିରେ ସେ ହେଲିକପ୍ଟରଟା ଯେଉଁଟାକି ପରମିସନ୍ ନେଇଥିଲା ଏବଂ ତାଙ୍କ ଷ୍ଟାଫ୍ ବି କନଫର୍ମ କରିଥିଲେ ଯେ ସେ ଆସିଥିଲେ ବୋଲି, ତ ସେଇଟାକୁ ବର୍ତ୍ତମାନ ସିଲ୍ ହେଇଛି। ଗୋଟେ ଅଛି, ଗୋଟେ ଏୟାରକ୍ରାଫ୍ଟ ଆକ୍ଟ ଅଛି, ସେ ଏୟାରକ୍ରାଫ୍ଟ ଆକ୍ଟ ଭାୟୋଲେସନ୍ ହେଇଛି। ଆଉ ଗୋଟେ ଆପଣଙ୍କର ଯେହେତୁ ସେଠି ଏରିଆଟା ସେଇଟା ସାଙ୍ଚୁଆରୀ ଏରିଆ, ନଳବଣ ଅଛି, ସେଠି ଡଲଫିନ୍ ଅଛନ୍ତି, ଏଣ୍ଡେଞ୍ଜର୍ଡ ସ୍ପେସିସ୍ ୱାଇଲ୍ଡ ଲାଇଫ୍ ଅଛନ୍ତି, ତେଣୁ wild life protection act violation ହେଇଛି। ଆଉ ତା ଛଡ଼ା ଆମର ଯେଉଁ ଅଛି IPCରେ ଯେ dangerously driving, rendering the locality panic stricken, ଏମିତି ହେଇକି ଆମେ ଆଉ 3-4ଟା ଦଫା IPCରେ ଲାଗି। ବର୍ତ୍ତମାନ ଗୋଟେ ପରିମାଣରେ ଗୋଟେ ସିଓର ହେଇଛୁ ଯେ ବର୍ତ୍ତମାନ ସେଇଟା ହିଁ ଯେହେତୁ ପରମିସନ୍ ନେଇକି ଆସିଥିଲା ଏବଂ ସେଇ ଦିନ ଆସିଥିଲା, ତ ସେ ତାକୁ ଆମେ ପାଇଛୁ ଏବଂ ତାର ଡିଟେଲ୍ସରେ ଆସିଲା ପରେ ଜଣାପଡ଼ିବ ଯେ ସେ କେତେବେଳେ ଆସିଲେ, କୁଆଡ଼େ ଗଲେ, କ'ଣ କଲେ, ଲ୍ୟାଣ୍ଡ ହେଲା ନା ନାହିଁ। ନାଇଁ, ବର୍ତ୍ତମାନ ଆମେ DGCAକୁ ମାଗିଛୁ ତାଙ୍କର ଯେଉଁ ଫ୍ଲାଇଟ୍ ଡିଟେଲ୍ସଟା, ସେ ଯେଉଁ ସଫ୍ଟୱେୟାର କିମ୍ବା କେଉଁଥିରୁ ତାଙ୍କର ଯେଉଁ ଥିବ ଟେକ୍ନିକାଲ ଡିଟେଲ୍ସ ମାଗିଲା ପରେ ଆମେ ଫର୍ଦର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମର ଅରକୁଦାରେ ସେଇ ଯେଉଁଟା ଆପଣଙ୍କର ଗୋଟିଏ ହିଁ କେସ୍ ହେଇଛି ଏବଂ ତା ଦେହରେ ଆମେ ସେଇ ଅବଜେକ୍ଟଟାକୁ ଖୋଜିବାକୁ ଚେଷ୍ଟା କଲାରୁ ବର୍ତ୍ତମାନ ଜଣାପଡ଼ିଲା ଯେ ଇମ୍ଫା ହେଲିକପ୍ଟରଟା ଆସିଥିଲା, ସେଥିରେ ଆମର ex MP Shri Baijayant Panda drive କରୁଥିଲେ, ପାଇଲଟ୍ ଥିଲେ ଏବଂ ତାଙ୍କ ସାଙ୍ଗରେ 2 ଜଣ ଆସିଥିଲେ ଲୋକ, ତାଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ବି ମୁଁ ମାଗିଛି। ସେ ଜଣଙ୍କ ନାଁ ଅଭିଜିତ ମିତ୍ର ଆଉ ଜଣଙ୍କ ନାଁ ହେଉଛି ଆରତୀ ଟିକୁ। XMPକୁ ଇନଫର୍ମେସନ୍ ଦିଆହେଇଛି ଯେ ସେଇଟା ଆସିକି ସେ ଯଦି ହେବ କ୍ଲାରିଫାଇ କରିବେ।
ବୈଜୟନ୍ତ ପଣ୍ଡାଙ୍କ ସହ ଶ୍ରୀମନ୍ଦିର, କୋଣାର୍କ, ଚିଲିକା ଅଞ୍ଚଳରେ ଜୟ ରାଇଡ୍ କରିଥିବା ଦୁଇ ସହଯାତ୍ରୀ ଅଭିଜିତ ମିତ୍ର ଏବଂ ଆରତୀ ଟିକୋ ଆହୁରି ବିବାଦ ସୃଷ୍ଟି କରିଛନ୍ତି। ହିନ୍ଦୁଙ୍କ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇଲା ଭଳି ମନ୍ତବ୍ୟ ଦେଇଛନ୍ତି ଅଭିଜିତ। ଏ ସମ୍ପର୍କିତ ଏକ ଭିଡ଼ିଓ ଅଭିଜିତ ତାଙ୍କ ଫେସବୁକ୍ ଓ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। କୋଣାର୍କ ମନ୍ଦିର ପରିଦର୍ଶନ ବେଳେ ସେ ଶିଳାକୃତିକୁ ପରିହାସ କରିବା ସହିତ ମନ୍ଦିରକୁ ନେଇ ଅରୁଚିକର ମନ୍ତବ୍ୟ ଦେଇଛନ୍ତି। 37 ସେକେଣ୍ଡର ଏହି ଭିଡ଼ିଓରେ ଏଭଳି ଅପଶବ୍ଦ ବ୍ୟବହାର କରାଯାଇଛି, ତାହା ଆମେ ଆପଣଙ୍କୁ ଶୁଣାଇ ପାରିବୁ ନାହିଁ। ଏହି ମନ୍ତବ୍ୟକୁ ନେଇ ଶ୍ରଦ୍ଧାଳୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଏବେ ଆମର ଭାରତୀୟ ବିମାନପତ୍ତନ ପ୍ରାଧିକରଣ ଏହା ବାବଦରେ ତଦନ୍ତ କରେ ନାହିଁ। ବେସିକାଲି ଆମମାନେ ଯୋଉଟା ଫ୍ୟାକ୍ଟଟା ସେଇଟା ତଦନ୍ତ କରିବା ଅଧିକାରୀକୁ ଦଉ, ନମ୍ବର 1। ନମ୍ବର 2 ହେଉଛି ଏଇ ଏୟାରକ୍ରାଫ୍ଟ ଯୋଉ ହେଲିକପ୍ଟର ଅପରେଟ୍ କରିଥିଲା, ଇଏ ସମ୍ପୂର୍ଣ୍ଣ ଭାବରେ ଏଇଠୁ ଆମର ପରମିଶନ ନେଇକି ଯାଇଥିଲା। ୟାଙ୍କ ପାଖରେ ଫ୍ଲାଇଟ୍ ଇନଫର୍ମେସନ ନମ୍ବର ଥିଲା ଆଉ ADC number ବି, ଏୟାର ଡିଫେନ୍ସ କ୍ଲିୟରାନ୍ସ ବି ଥିଲା। କିନ୍ତୁ ଆଉ ଇଏ ଗୋଟେ ଫ୍ଲାଇଟ୍ ପ୍ଲାନ୍ ଆମକୁ ନିୟମାନୁସାର ଭରିକିରି ତାପରେ ଏ ଫ୍ଲାଇଟ୍ଟା ଅପରେଟ୍ କରାଯାଇଥିଲା। ଗୋଟେ ପ୍ରେସ୍ ରିପୋର୍ଟ ଅନୁସାରେ ଆମକୁ ପଚରା ଯାଇଥିଲା ସେଇ ଏରିଆରେ କୌଣସି ଫ୍ଲାଇଟ୍ ଅପରେଟ୍ କରିଛି ବୋଲି, ଆଉ ଆମେ ଏଇ ଇନଫର୍ମେସନଟା ଦେଇଛୁ। ଆମକୁ ରିପୋର୍ଟ ମାଗିଥିଲେ, ଆଉ ଆମେ ରିପୋର୍ଟ ଦେଇଛୁ। ଏଇ ଆମର ଫ୍ଲାଇଟ୍ ବାବଦରେ ରିପୋର୍ଟ ଦେଇଛୁ। ତାପରେ ବେଷ୍ଟ ତାଙ୍କର ହିସାବରେ ସେମାନେ କହିଲେ କି ଆଉ ଆମକୁ ଏହାର ବ୍ଲାକ୍ ବକ୍ସ ଡେଟା ଦରକାର ହେବ। ତ ଆମେ ବ୍ଲାକ୍ ବକ୍ସ ଡେଟା ବାହାର କରିବାଟା ଆମର କୌଣସି ଆମେ ପ୍ରାଧିକୃତ ବି ନୁହଁ ଆଉ ଆମ ପାଖରେ କୌଣସି ଟେକ୍ନୋଲୋଜି ଉପଲବ୍ଧ ନାହିଁ। ଆମେ କହିଲୁ କି DGCA ଏଇଟା କରିପାରିବେ। ତ ସେତେ ଦିନ ବେଳ ପର୍ଯ୍ୟନ୍ତ ତାଙ୍କର ଯୋଉ ଆବଶ୍ୟକତା ଅନୁସାରେ ସେମାନେ ତାକୁ ସିଜ୍, ହ୍ୟାଙ୍ଗରକୁ ସିଜ୍ କରିଛନ୍ତି। ଆଉ ଦେଖନ୍ତୁ, ସେ ଯୋଉ ଯାଇଥିଲେ, ଏଇଠୁ ଯାଇଥିଲେ ଭୁବନେଶ୍ୱରରୁ ରାଜହଂସ, ପୁରୀ, କୋଣାର୍କ, ଗରଦପୁର, ଜଗନ୍ନାଥପୁର।
ଶ୍ରୀମନ୍ଦିର ଏବଂ କୋଣାର୍କ ମନ୍ଦିର ଉପରେ ହେଲିକପଟର ଉଡ଼ିବା ଏବଂ କୋଣାର୍କକୁ ନେଇ ବୈଜୟନ୍ତଙ୍କ ବନ୍ଧୁ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ବିରୋଧ। ଏହାର ବିରୋଧ କରି ବିଜେଡି ବିଧାୟକମାନେ ଆଜି ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଦାବି କରିଛନ୍ତି ଯେ ବିବାଦୀୟ ମନ୍ତବ୍ୟ ପୋଷ୍ଟ କରିଥିବା ଅଭିଜିତ ମିତ୍ରଙ୍କୁ ଗିରଫ କରାଯାଉ।
ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କିଭଳି ଭାବରେ ଜଣେ ଜୈନିକ ସାମ୍ବାଦିକ ଅଭିଜିତ ଆୟାର ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଷଡ଼ଯନ୍ତ୍ର କରାଯାଉଛି ଓଡ଼ିଶାକୁ ସାରା ବିଶ୍ୱ ମାନଚିତ୍ରରେ ଅପମାନିତ କରିବା ପାଇଁ। ଏଠି ଆଇନର ଉଲ୍ଲଂଘନ ହେଇଛି ଏବଂ ସେଇ ସାମ୍ବାଦିକ ଯେଉଁଭଳି ଭାବରେ ଆଶାଳୀନ ଭାବରେ କୋଣାର୍କ ସମ୍ପର୍କରେ ମନ୍ତବ୍ୟ ରଖିଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ମୁଖ୍ୟମନ୍ତ୍ରୀଙ୍କର ହେଲିକପଟର ଯେବେ ଚିଲ୍କା ଉପରୁ ଉଡ଼ିକରି ଯାଉଛି, ସେ ସମୟରେ ଏ ପ୍ରକାର ପ୍ରଶ୍ନ କିମ୍ବା କଥା ସେ ଉଠାଉନାହାନ୍ତି। ଯଦି ପ୍ରକୃତରେ ସେମାନେ ଚିଲ୍କାକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତ ମୁଖ୍ୟମନ୍ତ୍ରୀ ଯିଏ ଅନେକ ଥର ଚିଲ୍କା ଉପରୁ ତାଙ୍କ ହେଲିକପଟର ନେଇକରି ଯାଇଛନ୍ତି, ତାଙ୍କୁ ଗିରଫ କରିବା ଦରକାର।
ମନ୍ଦିର ଉପରେ ବୈଜୟନ୍ତଙ୍କ ହେଲିକପଟର ଉଡ଼ାଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। କହିଛନ୍ତି, ହିନ୍ଦୁ ମନ୍ଦିରକୁ ନେଇ ବୈଜୟନ୍ତଙ୍କ ସହଯାତ୍ରୀଙ୍କ ମନ୍ତବ୍ୟ ଗ୍ରହଣୀୟ ନୁହେଁ। ତାଙ୍କୁ ଓଡ଼ିଶା ଆଣିଥିଲା କିଏ, ତାର ତଦନ୍ତ ହେବା ଆବଶ୍ୟକ।
ଜଣେ ଅଣ ଓଡ଼ିଆ, ଯେତୁର ଜଣାଯାଏ ସେ RSS cadre, ସେ ଉଡ଼ାଜାହାଜ କିମ୍ବା ହେଲିକପ୍ଟରରେ ପୁରୀ ମନ୍ଦିର ଉପରେ ଉଡ଼ିଛନ୍ତି। ପୁରୀ ମନ୍ଦିର ସମ୍ପର୍କରେ ଯେଉଁ ଟିପ୍ପଣୀ ଦେଇଛନ୍ତି ସେଇଟା ନିଶ୍ଚୟ।
ସମବାୟ ଦୁର୍ନୀତି ନେଇ ଗାନ୍ଧୀମୂର୍ତ୍ତି ତଳେ ବିଜେପିର ଧାରଣା। ସମବାୟରେ 800 କୋଟି ଟଙ୍କାର ଦୁର୍ନୀତି ହୋଇଛି। ବିଜୟାନନ୍ଦ ଚିନିକଳ ଦୁର୍ନୀତିରେ ସରକାର ଘଣ୍ଟ ଘୋଡ଼ାଉଥିବା ଦଳ ଦାବି କରିଛି। ଏନେଇ ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଓ ରବି ନାୟକ। ସରକାର ଧରାପଡ଼ିଯିବା ଭୟରେ ସିବିଆଇ ତଦନ୍ତକୁ ଡରୁଛନ୍ତି ବୋଲି ବିଜେପି ବିଧାୟକ ରବି ନାୟକ କହିଛନ୍ତି।